ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ କୁସୁମ ବହିର ମାନିଆରୁ ମାଡାମ୍ କ୍ୟୁରୀ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟଗୁଡ଼ିକର ଆଲୋଚନା କରିବା। ଆମେ ଏହି ପ୍ରସଙ୍ଗର ପ୍ରଶ୍ନ ଗୁଡ଼ିକର 1 ନମ୍ବର ପ୍ରଶ୍ନର ଉତ୍ତର ଆମେ ପ୍ରଥମେ କରିଥିଲେ, ଆଜି 2 ନମ୍ବର ପ୍ରଶ୍ନର ଉତ୍ତର କରିବା। ଆସ ଚିନ୍ତା କରି ଉତ୍ତର ଲେଖିବା। ମାନିଆ କିପରି ପାଠ ପଢ଼ୁଥିଲେ? ମାନିଆ କିପରି ପାଠ ପଢ଼ୁଥିଲେ? ମୁଁ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମ ପାଇଁ ଲେଖିଦେଇଛି, ପଢ଼ିବ ତୁମେ ଆଉ ଯାହା ବୁଝିବ ନିଜେ ଲେଖିବା ପାଇଁ ଚେଷ୍ଟା କରିବ। ମାନିଆ ଅର୍ଥାଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ପାଠ ପଢ଼ୁଥିଲେ। ସେ ପିଲାବେଳେ ବହୁତ ଅର୍ଥାଭାବ ତାଙ୍କୁ ଦେଖା ଦେଉଥିଲା, ସେଥିରେ ଲଢ଼ି ଲଢ଼ି ସେ ପାଠ ପଢ଼ୁଥିଲେ। ଆଉ ପାଠରେ ଏତେ ଆହୁରି ତୁମେ ଦୁଇ ତିନି ଧାଡ଼ି ଯୋଡ଼ି ପାରିବ। ମୁଁ ତୁମକୁ ଗୋଟିଏ ଦୁଇଟି ଧାଡ଼ି ଲେଖାଏଁ କହିଦେଇଛି, ତୁମେ ପ୍ରସଙ୍ଗ ପଢ଼ିଲେ ଆଉ ମଧ୍ୟ ବଢ଼େଇ ଲେଖିପାରିବ। ସେ ପଢ଼ାରେ ଏତେ ମଜି ଯାଉଥିଲେ ଯେ ତାଙ୍କ ଚାରିପାଖରେ କ'ଣ ଘଟୁଥିଲା ସେ ଜାଣିପାରୁନଥିଲେ। ସେ ପ୍ରଥମ ଶ୍ରେଣୀରେ ସବୁବେଳେ ପ୍ରଥମ ଶ୍ରେଣୀରେ ପାସ୍ କରୁଥିଲେ। ଭାଇ ଭଉଣୀମାନେ ମାନିଆଙ୍କ ସହିତ କିପରି ମଜା କରୁଥିଲେ? ମାନିଆ ପଢ଼ିବା ବେଳେ ଏତେ ମଜି ଯାଉଥିଲେ ଯେ ତାଙ୍କ ଚାରିପାଖରେ କ'ଣ ହେଉଛି ଜାଣିପାରୁନଥିଲେ। ତେଣୁ ଭାଇ ଭଉଣୀମାନେ ମଜାରେ ଚୌକିମାନ ଆଣି ତାଙ୍କ ଚାରିପାଖରେ ପାହାଡ଼ ଭଳି ସଜାଇ ଦେଉଥିଲେ। ସେ ଉଠିଲେ ତାହା ଦୁଲଦାଲ ହୋଇ ପଡ଼ିଗଲେ ହସୁଥିଲେ। ତାଙ୍କର ମୁଣ୍ଡ ଉପରେ ମଧ୍ୟ ସେଇ ଚୌକି ଗୁଡ଼ିକ ଲଦି ଦେଉଥିଲେ ଚାରିଆଡ଼େ, ଆଉ ତା ଘର ପରି ସଜାଇ ଦେଉଥିଲେ ପାହାଡ଼ ପରି। ତାପରେ ସେମାନେ ଯେତେବେଳେ ସେ ମୁଣ୍ଡଟା ଟେକି ଦେଉଥିଲେ, ଚୌକି ଗୁଡ଼ିକ ଦୁଲଦାଲ ହୋଇ ପଡ଼ିଯାଉଥିଲା ଆଉ ସେମାନେ ଥଟ୍ଟାରେ ହସୁଥିଲେ। ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ତାଙ୍କର କ'ଣ ସବୁ ଅସୁବିଧା ହେଉଥିଲା? ବିଶ୍ୱବିଦ୍ୟାଳୟରେ ପଢ଼ିବାର ଲାଗି ଅର୍ଥାଭାବ ଏତେ ଥିଲା ଯେ ଭଲ ପୋଷାକପତ୍ର, ଖାତା ବହି ମିଳୁନଥିଲା। ଏପରିକି ତାଙ୍କୁ ଦିନେ ଦିନେ ଉପବାସ ରହିବାକୁ ମଧ୍ୟ ପଡ଼ୁଥିଲା। ତାଙ୍କର ଅର୍ଥାଭାବ ହେଉଥିଲା, ବହିପତ୍ର ଖାତାପତ୍ର ଭଲ ଭାବରେ ମିଳୁନଥିଲା, ପୋଷାକପତ୍ର ବି ଭଲ ଭାବରେ ମିଳୁନଥିଲା, ଆଉ ସେ ଦିନେ ଦିନେ ଉପବାସ ମଧ୍ୟ ରହିଯାଉଥିଲେ। ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି ନ କରି ମାଡାମ୍ କ୍ୟୁରୀ କାହିଁକି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ? ସେ ରେଡ଼ିୟମକୁ ଯଦି ନିଜର ବ୍ୟକ୍ତିଗତ ସମ୍ପତ୍ତି କରିଥାନ୍ତେ, ତାହେଲେ ସେ କୋଟି କୋଟି ସମ୍ପତ୍ତିର ମାଲିକ ହେଇପାରିଥାନ୍ତେ। କିନ୍ତୁ ସେ ରେଡ଼ିୟମକୁ ଜାତି ଉଦ୍ଦେଶ୍ୟରେ ସେ ଉତ୍ସର୍ଗ କରିଦେଇଥିଲେ, ତ୍ୟାଗ କରିଦେଇଥିଲେ ଯେ ଏହା ଆମର ଜଗତର ଲୋକମାନଙ୍କର କାମରେ ଆସୁ। କାରଣ ସେମାନଙ୍କର ଲୋଭ ନଥିଲା। ଏଥିରୁ ତାଙ୍କର ଉଦାର ହୃଦୟର ପରିଚୟ ମିଳେ। ମାନିଆଙ୍କର ମୃତ୍ୟୁର କାରଣ କ'ଣ? ମାନିଆଙ୍କର ମୃତ୍ୟୁର କାରଣ ରେଡ଼ିୟମ। ରେଡ଼ିୟମ ସହ ଅତ୍ୟନ୍ତ ସଂସର୍ଗରେ ଆସିବାରୁ ତାର ବିଷ, ମାରାତ୍ମକ ବିଷ ତାଙ୍କ ଦେହରେ ଚରି ଦେଇଥିଲା ସେ। ତେଣୁକରି ତାଙ୍କର ମୃତ୍ୟୁର କାରଣ ହେଲା ରେଡ଼ିୟମ। ତୁମେ ଏହି ଉତ୍ତର ଗୁଡ଼ିକ ଟିପି ନିଅ, ଆଉ କିଛି କିଛି ତୁମେ ଯୋଡ଼ି ଏହି ଉତ୍ତର ଗୁଡ଼ିକ ଲେଖିବ। ହେଲା, ତାପରେ ଦେଖ 3 ନମ୍ବର, ସରଳ ଭାବରେ ବୁଝାଇ ଲେଖିବା। ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। ଏହି ଗୌରବରେ ପିତାଙ୍କର, ତୁମକୁ ଯେତେବେଳେ ପ୍ରଶ୍ନ ଆସିବ ପରୀକ୍ଷାରେ, ଏହିପରି ଗୋଟିଏ ଧାଡ଼ି ବା ଗୋଟିଏ ପଦ ତୁମକୁ ଦେଇଦେଇଥିବ, ତୁମକୁ ସରଳ ଭାବରେ ବୁଝାଇବ ବୋଲି କୁହାଯିବ। ତୁମେ ଯଦି ପ୍ରସଙ୍ଗଟି ଭଲ ଭାବରେ ପଢ଼ିନଥିବ ପ୍ରସଙ୍ଗ ଗୁଡ଼ିକ, ତାହେଲେ କେଉଁ ବିଷୟରୁ ଆସିଛି କିପରି ଜାଣିବ? ତେଣୁ ତୁମକୁ କେଉଁ ବିଷୟରୁ ଆସିଛି ପ୍ରଥମେ ଲେଖିବାକୁ ହେବ। ମୁଁ ପ୍ରଥମଟା ଲେଖିଦେଇଛି, ଦେଖ।
ଏହି ପଦଟି ସାହିତ୍ୟ କୁସୁମ ବହିର ମାନିଆରୁ ମାଡାମ୍ କ୍ୟୁରୀ ପ୍ରସଙ୍ଗରୁ ଆସିଅଛି। ଏହି ପଦକ ତୁମକୁ ଲେଖିବାକୁ ପଡ଼ିବ। ପରୀକ୍ଷାରେ ଯେଉଁ ବିଷୟରୁ ଆସିଥିବ, ସେହି ବିଷୟ ମନେ ପକାଇବ ଆଉ ଏହି ଧାଡ଼ିଟି ତୁମେ ଲେଖିବ। ତାପରେ, ଯେତେବେଳେ ମାଡାମ୍ କ୍ୟୁରୀ ଅଭାବ ଓ ଦାରିଦ୍ର୍ୟ ଥାଇ ମଧ୍ୟ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସ୍ୱର୍ଣ୍ଣପଦକ ଲାଭ କରିଥିଲେ, ସେତେବେଳେ ତାଙ୍କ ମାଙ୍କର ମୃତ୍ୟୁ ହୋଇସାରିଥିଲା। ବାପା ତାଙ୍କର ଏହି ଖବର ଶୁଣି ଗର୍ବରେ ତାଙ୍କର ହୃଦୟ ଫୁଲି ଯାଇଥିଲା, ଅର୍ଥାତ୍ ଅତ୍ୟଧିକ ଖୁସି ଅନୁଭବ କରିଥିଲେ। ସେ ଯେତେବେଳେ ସର୍ବାଧିକ ନମ୍ବର ରଖି ମାଧ୍ୟମିକ ପରୀକ୍ଷାରେ ପ୍ରଥମ ହେଇଥିଲେ ଆଉ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ, ସେତେବେଳେ ତାଙ୍କର ମା ନଥିଲେ। ତେଣୁ ତାଙ୍କର ବାପା ଏହି ଖବର ଶୁଣି ଗର୍ବରେ ସେ ଫୁଲି ଯାଇଥିଲେ ବା ଅତ୍ୟଧିକ ଖୁସି ଅନୁଭବ କରିଥିଲେ। ଏଇ ଆହୁରି ତୁମେ ଯୋଡ଼ି ଲେଖିପାରିବ ଏହି ଉତ୍ତରଟି। ଖ ଦେଖ, ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ଏହା କେତେବେଳେ କୁହାହେଇଛି ଦେଖ। ଏଟା ଯେତେବେଳେ ସେ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ, ସରବନ ବିଶ୍ୱବିଦ୍ୟାଳୟରେ, ସେଠାରେ ବହୁତ ଶୀତ ହୁଏ, ଥଣ୍ଡା ଅଞ୍ଚଳ। ତେଣୁ ତାଙ୍କ ପାଖରେ ଲୁଗାପଟା ନଥାଏ, କମ୍ ଥାଏ। ସେଇ ଲୁଗାପଟା ତାଙ୍କୁ ଅଣ୍ଟେ ନାହିଁ, ଶୀତରୁ ରକ୍ଷା ଦିଏ ନାହିଁ। ତେଣୁ ସେ କ'ଣ କରନ୍ତି? କାଠର ଚୌକି ମାନେ ତାଙ୍କ ଦେହରେ ଲଦି ଦିଅନ୍ତି, ପବନ ବାଜିବ ନାହିଁ ଆଉ ଥଣ୍ଡା ଲାଗିବ ନାହିଁ। ତେଣୁ ଏହି ପଦକ ଲେଖାଯାଇଥିଲା। ଉକ୍ତ ପଦଟି ସାହିତ୍ୟ କୁସୁମ ବହିର ମାନିଆରୁ ମାଡାମ୍ କ୍ୟୁରୀ ପ୍ରସଙ୍ଗରୁ ଆସିଅଛି। ମାନିଆ ଯେତେବେଳେ ସରବନ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ, ସେତେବେଳେ ତାଙ୍କର ଖୁବ୍ ଅର୍ଥାଭାବ ହେଉଥିଲା। ଭଲ ପୋଷାକପତ୍ର, ଖାତା ବହି ତାଙ୍କ ଭାଗ୍ୟରେ ମିଳୁନଥିଲା। ପ୍ୟାରିସ୍ ଏକ ଥଣ୍ଡା ଅଞ୍ଚଳ। ସେଠାରେ ଶୀତରୁ ରକ୍ଷା ପାଇବା ପାଇଁ ତାଙ୍କୁ ବସ୍ତ୍ରର ଅଭାବ ହେବାରୁ ସେ କାଠର ଚୌକି ନିଜ ଉପରେ ଲଦି ଦେଉଥିଲେ। ତେଣୁ ଲେଖକ ଶୀତ ରୂପରେ ଉତ୍କଟ ଦାରିଦ୍ର୍ୟ ସତେ ଯେପରି ମହାବଳ ବାଘର ପଞ୍ଝା ଖୋଲି ମାଡ଼ି ବସେ ବୋଲି କହିଛନ୍ତି। ବାଘ ଯେପରି ପଞ୍ଝା ଟିକିଏ ଯଦି ଆମକୁ ମାଡ଼ି ବସିବ, ଆମେ ତାଠାରୁ ରକ୍ଷା ପାଇବା ନାହିଁ, ଠିକ୍ ସେହିପରି ଶୀତ ମଧ୍ୟ ତାଙ୍କୁ ବାଘ ଭଳି ମାଡ଼ି ବସୁଥିଲା। ସେ ଶୀତରୁ ରକ୍ଷା ପାଇପାରୁ ନଥିଲେ। ତେଣୁ ଲେଖକ ଏହିପରି ଲେଖିଛନ୍ତି। ତାପରେ ଆଉ ଦୁଇଟି ଦେଇଛି, ତୁମେ ନିଜେ ସେଇ ଦୁଇ ପ୍ରଶ୍ନର ସରଳ ଭାବ ବୁଝେଇବ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ସେ ବିଜ୍ଞାନକୁ ଖୁବ୍ ଭଲ ପାଉଥିଲେ, ତେଣୁ ସବୁବେଳେ ଗବେଷଣାରେ ଲାଗି ରହୁଥିଲେ। ତେଣୁ ତୁମେ ଏହି ପ୍ରସଙ୍ଗଟି ସେହିପରି ଲେଖିବ। ଏହି ପଦଟି ଆମ ମାନିଆରୁ ମାଡାମ୍ କ୍ୟୁରୀ ପ୍ରସଙ୍ଗରୁ ଆସିଅଛି। ତାପରେ ବୁଝେଇ ଦୁଇ ଚାରି ଧାଡ଼ି ଲେଖିବ। ଦୀପଟିଏ ପରି ସେ ଜଳି ଜଳି ଜଳିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଏଇଟା ମଧ୍ୟ ତୁମେ ଏହି ପଦଟି ଦିଆହେଇଥିବ, କେଉଁ ପ୍ରସଙ୍ଗରୁ ଆସିଛି ପ୍ରଥମେ ଲେଖିବ। ତାପରେ ସେ ଯେଉଁ ଦୀପ ଯେପରି ଆମକୁ ଅନ୍ଧାର ଦୂର କରି ଆଲୋକ ପ୍ରଦାନ କରିଥାଏ, ଠିକ୍ ସେହିପରି ମାଡାମ୍ କ୍ୟୁରୀ ମଧ୍ୟ ଯେଉଁ ରେଡ଼ିୟମ୍ ଆବିଷ୍କାର କରିଥିଲେ, ତାହା ଆମ ଜଗତକୁ କୋଟି କୋଟି ପ୍ରାଣରେ ପ୍ରାଣ ସଞ୍ଚାର କରୁଛି, କୋଟି କୋଟି କର୍କଟ ରୋଗୀଙ୍କ ପ୍ରାଣରେ ପ୍ରାଣ ସଞ୍ଚାର କରୁଛି, ଅର୍ଥାତ୍ ଜୀବନ ବଞ୍ଚାଇ ପାରୁଛି। ତୁମେ ସେହି ପଦକୁ ବୁଝାଇ ଆଉ ଦୁଇ ଚାରି ଧାଡ଼ି ମିଶାଇ ଲେଖିବ। ତାପରେ ଦେଖ 4 ନମ୍ବର। 4 ନମ୍ବର ହେଲା, ମାଡାମ୍ କ୍ୟୁରୀଙ୍କ ଜୀବନର କିଛି ବିଶିଷ୍ଟ ଘଟଣା ତଳେ ଦିଆଯାଇଥିବା ସମୟ ଗୁଡ଼ିକରେ ଘଟିଛି। ଆସ ସେଗୁଡ଼ିକୁ ମନେ ପକାଇ ଲେଖିବା। 1903 ମସିହାରେ କ'ଣ ହେଇଥିଲା? 1867 ମସିହା ନଭେମ୍ବର 7 ତାରିଖରେ କ'ଣ ହେଇଥିଲା? ଏଇଟା ସବୁଥିରୁ ଆଗରେ ଅଛି। ତେଣୁ ସେ ଜନ୍ମ ହେଇଥିଲେ। 1903ରେ ସେ ନୋବେଲ ପୁରସ୍କାର ପାଇଥିଲେ। ତାପରେ 1934 ମସିହା ଜୁଲାଇ 3 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ତୁମ ପ୍ରସଙ୍ଗରେ ତିନୋଟି, ତୁମକୁ ପୂର୍ବ ଶ୍ରେଣୀରେ ମଧ୍ୟ ମୁଁ ଏହି ମସିହା କଥା କହିଥିଲି। ତୁମେ ସେହି ମସିହା ମନେ ରଖିପାରିଲେ ପ୍ରସଙ୍ଗ ଉତ୍ତର କରିପାରିବ। ଦେଖ, କୋଉଠି ଦେଇଛି। 1903 ମସିହା ମାଡାମ୍ କ୍ୟୁରୀ ନୋବେଲ ପୁରସ୍କାର ପାଇଥିଲେ। 1867 ମସିହା ନଭେମ୍ବର 7 ତାରିଖ ମାନିଆଙ୍କର ଜନ୍ମ ବା ମାଡାମ୍ କ୍ୟୁରୀଙ୍କର ଜନ୍ମ। 1934 ମସିହା ଜୁଲାଇ 3 ତାରିଖ ମାଡାମ୍ କ୍ୟୁରୀଙ୍କ ମୃତ୍ୟୁ। ତିନିଟି ମସିହା ପ୍ରସଙ୍ଗରେ ଦିଆହେଇଛି। 5 ନମ୍ବର ଦେଖ। 5 ନମ୍ବର, ବିରାମ ଚିହ୍ନ ଦେବ।
ଗୋଟାକୁ ବିରାମ ଚିହ୍ନ କୁହାଯାଉଛି। କମା, ପୂର୍ଣ୍ଣଚ୍ଛେଦ, ଉଦ୍ଧୃତି ଚିହ୍ନ, ବିସ୍ମୟ ସୂଚକ ଚିହ୍ନ, ପ୍ରଶ୍ନ ସୂଚକ ଚିହ୍ନ, ଏଇସବୁ ଚିହ୍ନ ଗୁଡ଼ିକ ଆମେ ବାକ୍ୟରେ ଦେଇଥାଉ, ତାହାକୁ ବିରାମ ଚିହ୍ନ କୁହାଯାଏ। ବିରାମ ଅର୍ଥ ହେଲା ଟିକେ ଅଟକି ଯିବା ବା ରହିଯିବା। ତେଣୁକରି ଆମେ ସେହି କମା ପୂର୍ଣ୍ଣଚ୍ଛେଦ ଜାଗାରେ ଆମେ ସାମାନ୍ୟ କିଛି ସମୟ ପାଇଁ ଅଟକି ଯାଉଁ, ତେଣୁ ତାର ନାମ ବିରାମ ଚିହ୍ନ ହେଇଛି ଦେଇଛି। ତୁମେ ଏହି ଯଦି ବିରାମ ଚିହ୍ନ ନଥିବ, ତୁମେ କିଛି ବୁଝିପାରିବ ନାହିଁ। ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଫୁଲ, କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେହି ଅନ୍ଧାରରେ ଅଛି। ଇତି ତୁମର ମେରି। ଏହିପରି ଯଦି ତୁମେ ଧାଡ଼ିମାନେ ଥିବ ଆଉ କିଛି ବିରାମ ଚିହ୍ନ ନଥିବ, ତୁମେ ସେହି ଧାଡ଼ିକ ବୁଝିପାରିବ ନାହିଁ। ତେଣୁ ବିରାମ ଚିହ୍ନର ଆବଶ୍ୟକ ରହିଛି। ଦେଖ, ବିରାମ ଚିହ୍ନ ଦେଇ ମୁଁ ଲେଖିଦେଇଛି। ଏଇଟା ହେଉଛି ଉଦ୍ଧୃତି ଚିହ୍ନ। ଗୋଟିଏ ବାକ୍ୟ ଯଦି ଅନ୍ୟ ଜଣଙ୍କର କହିବାର ବାକ୍ୟଟିଏ ହେଇଥାଏ, କହିଥାଏ, ସେହି ବାକ୍ୟକୁ ଆମେ ଉଦ୍ଧୃତି ଚିହ୍ନ ମଧ୍ୟରେ ରଖିଥାଉ। ଉଦ୍ଧୃତି ଚିହ୍ନ ଆରମ୍ଭ ହେଇଛି, ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, କମା, ଫୁଲକୁ ଭଲ ପାଅ, ପୂର୍ଣ୍ଣଚ୍ଛେଦ, ଆଜି ଜଗତରେ କେତେ ଆଲୋକ, କମା, ବଗିଚାରେ କେତେ ଫୁଲ, ପୂର୍ଣ୍ଣଚ୍ଛେଦ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, କମା, ମୁଁ ସେହି ଅନ୍ଧାରରେ ଅଛି, ପୂର୍ଣ୍ଣଚ୍ଛେଦ। ତାପରେ ଇତି, ଇତି ଏହିପରି ଆମେ ଲେଖିଥାଉଁ। ଇଆଡ଼େ ଗୋଟିଏ ପୂର୍ଣ୍ଣଚ୍ଛେଦ, ଇଆଡ଼େ ଗୋଟିଏ ପୂର୍ଣ୍ଣଚ୍ଛେଦ, ଇତିକୁ ଆମେ ସେହି ମଧ୍ୟରେ ରଖିଥାଉଁ। ତାପରେ ତୁମର ମେରି। ଏହିପରି ତୁମେ ଚିହ୍ନ ଗୁଡ଼ିକ ଦେଇ, ବିରାମ ଚିହ୍ନ ଗୁଡ଼ିକ ତୁମ ପ୍ରସଙ୍ଗରେ ମଧ୍ୟ ଏହି ବିଷୟରେ ଲେଖା ହେଇଛି। ଦେଖ, ହେ ମୋର ପ୍ରିୟ ପେରି, ପେରି ପରେ ମଧ୍ୟ ଗୋଟିଏ କମା ଦିଆଯାଇଛି। ପେରି ପରେ ଦିଆହେଇଛି। ଏହିପରି ତୁମେ ଲେଖିପାରିବ। ଆଉ ତୁମେ ଯେତେବେଳେ ତୁମକୁ ଏହି ବିରାମ ଚିହ୍ନ ଦିଆହେଉଛି, ପ୍ରସଙ୍ଗଟି ତୁମେ ବୁଝିପାରୁଛ। ଯେଉଁ ଧାଡ଼ି ହେଉ କି ଅନୁଚ୍ଛେଦ ହେଉ, ଆମେ ବୁଝିପାରୁଛୁ। ତାପରେ 6 ନମ୍ବର ଦେଖ, କୁହୁକ କ'ଣ? କୁହୁକ ଅର୍ଥ କ'ଣ? କୁହୁକ ଯାଦୁ ବିଦ୍ୟା। ଆମେ ଯାଦୁ, ଆମ ଅଞ୍ଚଳକୁ ଯଦି ଯାଦୁକର ଆସେ ଆଉ ଆମକୁ ଯାଦୁ ଦେଖାଏ, ଆମେ ତାହା ଦେଖିବା ପାଇଁ ଯାଇଥାଉ। ତାହାକୁ ଯାଦୁ ବିଦ୍ୟା କୁହାଯାଏ କୁହୁକକୁ। କୁହୁକ ବିଦ୍ୟା ବଳରେ କ'ଣ କ'ଣ କରିହୁଏ? କୁହୁକ ବିଦ୍ୟା ବଳରେ ଅସମ୍ଭବକୁ ସମ୍ଭବ କରିହୁଏ। ମନେକର ଗୋଟିଏ ଯାଦୁକର ଆସେ ଆଉ ଗୋଟିଏ ରୁମାଲ ଭିତରେ ସେ ପାରାଟିଏ ଭରିଦିଏ, ଆଉ ତାପରେ ସେ ଏପରି ତାର ହାତ ସଫେଇ କାମ ସେ କରିଥାଏ ଯେ ସେ ପାରା ବଦଳରେ ଆମକୁ ଗୋଟିଏ ଫୁଲ ପେନ୍ଥା ଦେଖାଇ ଦେଇଥାଏ। ଆମେ ସତ ସତିକା ବୋଲି ଭାବୁ, ସତେ କିପରି ପାରାଟା ଏଇ ଫୁଲରେ ପରିଣତ ହେଇଗଲା। ସେ ଗୋଟିଏ କାଗଜକୁ ନୋଟରେ ପରିଣତ କରିଦେବ। ମନେକର ଗୋଟିଏ କାଗଜ ଖଣ୍ଡେ ଦିଅ କହିବ, ସେ କାଗଜ ଦେଖିବ, ଧରିବ, ଆଉ ସେ କାଗଜରୁ ସେ 1000 ଟଙ୍କି, 2000 ଟଙ୍କିଆ ନୋଟ୍ ସେ ତିଆରି କରିଦେବ। ସତେ ଯଦି ସେ ସେପରି କରୁଥାନ୍ତା, ସେ କ'ଣ ଆମକୁ ଯାଦୁ ଦେଖାଇବା ପାଇଁ ଆସନ୍ତା? ନାଇଁ। କିନ୍ତୁ ଆମେ ସତ କରୁ ଯେ କାଗଜକୁ ଟଙ୍କା କରିଦେଉଛି ବୋଲି। ଆମେ ତା ଏପରି ଭାବରେ ସେମାନେ ହାତ ସଫେଇ ଖେଳ ଦେଖାଇଥାନ୍ତି ଯେ ଆମେ ତାହା ସତ କରିଥାଉ। ତାହାକୁ କୁହୁକ ଖେଳ ବା କୁହୁକ ବିଦ୍ୟା କୁହାଯାଏ। କୁହୁକ ଖେଳ ଚାଲିଥିବା ବେଳେ ଆମକୁ ଦେଖିବାକୁ କାହିଁକି ଭଲ ଲାଗେ? ଆମେ ଖୁସିରେ ଦେଖୁଁ, ତୁମେମାନେ ତ ଆହୁରି ଖୁସିରେ ଦେଖ, କାରଣ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କଲା ପରି ଜଣାପଡ଼େ। ଆମକୁ ତାହା ସତ ପରି ଲାଗେ, ତେଣୁ ଭଲ ଲାଗେ। ରୁମାଲଟିଏରୁ ଫୁଲ ପେନ୍ଥା, ପାରାଟିଏରୁ ଖେଳନା, ଏହିପରି ସେ ବିଭିନ୍ନ ଜିନିଷ ବଦଳାଇ ଦେଇଥାଏ। ମୁଦିଟିଏ ଦିଅ କହିବ, ଆଉ ଜଣଙ୍କର ହାତରେ ସେହି ମୁଦିଟି ଆମେ ଦେଖିବା। ଲୋକ ଗୋଟିଏ ବାକ୍ସରେ ଭରି ଦେଇଥିବ, କିନ୍ତୁ ସେ ଲୋକଟି ଯାଇ ଅନ୍ୟ ଜାଗାରେ ବସିଥିବ। ଲୋକେ ସୁନାକୁ ଅନ୍ୟ ଧାତୁଠାରୁ କାହିଁକି ଅଧିକ ଭଲ ପାଆନ୍ତି? କାରଣ ସୁନା ଗୋଟିଏ ମୂଲ୍ୟବାନ ଧାତୁ, ତାକୁ ଆମେ ଅଳଙ୍କାର କରି ପିନ୍ଧିଥାଉଁ, ତେଣୁ ଆମେ ଭଲ ପାଉ। ସୁନା ପୁଅଟିଏ କହିଲେ କ'ଣ ବୁଝୁଛ? ସୁନା ଗୋଟିଏ ମୂଲ୍ୟବାନ ପଦାର୍ଥ, ତେଣୁ ପୁଅଠାରେ ଯଦି ଆମେ ଭଲ ଗୁଣ ଦେଖିବା, ତେବେ ତାକୁ ଆମେ ସୁନା ପୁଅଟିଏ ବୋଲି କହିଥାଉ। ସୁନା ସହିତ ଆମେ ପୁଅକୁ ତୁଳନା କରିଥାଉ, ଅର୍ଥାତ୍ ସେ ଆମ ପାଇଁ ମୂଲ୍ୟବାନ। କାହା ହାତରେ ଏହି କୁହୁକ ଶକ୍ତି ଥିଲା? ମାଡାମ୍ କ୍ୟୁରିଙ୍କ ହାତରେ ଏହି କୁହୁକ ଶକ୍ତି ଥିଲା ବୋଲି ପ୍ରସଙ୍ଗରେ କୁହାଯାଇଛି। କାରଣ ସେ ଯାହା ଛୁଇଁଦେଲେ, ଯେପରି ପଥରକୁ ଛୁଇଁଦେଲେ ଯଦି ସୁନାଟିଏ ହେଇଯାଏ, ଠିକ୍ ସେହିପରି ସେ ଯେଉଁ କାମରେ ହାତ ଦେଉଥିଲେ ତାହା ସେ ସିଦ୍ଧି କରି ଯାଇ ସେ ଚୁପ୍ ପଡ଼ୁଥିଲେ। ତେଣୁ ତାଙ୍କୁ କୁହୁକ ବିଦ୍ୟା ଜଣା ବୋଲିକରି ପ୍ରସଙ୍ଗରେ କୁହାଯାଇଛି। ତାପରେ ଦେଖ, ଏହି 7 ନମ୍ବର ତଳେ କ ସ୍ତମ୍ଭରେ କିଛି ଶବ୍ଦ ଆଉ ଖ ସ୍ତମ୍ଭରେ କିଛି ଅର୍ଥ ଦିଆଯାଇଛି। ତୁମେ ଉପଯୁକ୍ତ ଶବ୍ଦ ଅର୍ଥକୁ ଗାର ଟାଣିବ। ଆବିଷ୍କାର, ଏହି ମଧ୍ୟରୁ କେଉଁଟି ଆବିଷ୍କାର ହେବ? ବୁଦ୍ଧି ଖଟାଇ ନୂଆ କରି କୌଣସି ପଦାର୍ଥ ବାହାର କରିବା, କି ଲକ୍ଷ୍ୟ ହାସଲ ପାଇଁ ଏକନିଷ୍ଠ କାର୍ଯ୍ୟ, କି ପରିଷ୍କାର ପରିଚ୍ଛନ୍ନ, କି ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି ତାକୁ ପରିଚିତ କରାଇବା ପାଇଁ ଗଭୀର ଅଧ୍ୟୟନ ଓ ଅନୁସନ୍ଧାନ। ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି, ଆବିଷ୍କାର। ଅଛି ନାଇଁ ଜାଣିଥିବେ ଆଉ ବାହାର କଲେ ଆବିଷ୍କାର। ଆଉ ଯେଉଁ ଜିନିଷ ବୁଦ୍ଧି ଖଟେଇ ନୂଆ ପଦାର୍ଥ ବାହାର କରିବ ସେଟା ଉଦ୍ଭାବନ। ଏହି ଉଦ୍ଭାବନ ଏଇ ଜାଗାକୁ ଯିବ। ଆଉ ଗବେଷଣା ଏଇ ଦୁଇ ଧାଡ଼ିକୁ ଗୋଟିଏ ଧାଡ଼ିରେ ଲେଖି ଦିଆହେଇଛି। ତାକୁ ପରିଚିତ କରାଇବା ପାଇଁ ଗଭୀର ଅଧ୍ୟୟନ ଓ ଅନୁସନ୍ଧାନ, ଏଇଟା ହେଲା ଗବେଷଣା। ଗଭୀର ଅଧ୍ୟୟନ ଓ ଅନୁସନ୍ଧାନକୁ ଗବେଷଣା କୁହାଯାଏ। ସାଧନା, ସାଧନା ହେଲା ଲକ୍ଷ୍ୟ ହାସଲ ପାଇଁ ଏକନିଷ୍ଠ କାର୍ଯ୍ୟ। ବାରମ୍ବାର ଚେଷ୍ଟା କରି ଗୋଟିଏ ଲକ୍ଷ୍ୟରେ ପହଞ୍ଚିବା ହେଉଛି ସାଧନା। ଆଜି ଆମେ 7 ନମ୍ବର ପର୍ଯ୍ୟନ୍ତ କରିବା। ଧନ୍ୟବାଦ।